ଆଜିକୁ 27 ତାରିଖରୁ ଆମ ଭାଇ ଭଉଣୀମାନେ ଏଇଠି ଧାରଣା ସ୍ଥଳରେ ବସିଛୁ। ଆଉ ଆଜି ଆମର ହେଉଛି ଷଷ୍ଠ ଦିନ ଅନଶନର। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଅଧିକ ମାତ୍ରାରେ କାଲି ଆପଣ ଆସିବା ସହିତ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସନ୍ତୁ। ଆଟଲିଷ୍ଟ ଆମ 24 ଜଣ ଭାଇ ଭଉଣୀଙ୍କ କଥା ଭାବିକି ଆସନ୍ତୁ, ଯେଉଁମାନେ ଅଖିଆ ଅପିଆ ଏଠି ପଡ଼ି ରହିଛନ୍ତି ଲୋୟର ପିଏମ୍ଜିରେ ଆପଣମାନଙ୍କ ଅପେକ୍ଷାରେ ରହିଲି।
ମୁଁ ଜୟଶ୍ରୀ ଜେନା, ଯାଜପୁରରୁ ଆସିଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯେଉଁ 9 ତାରିଖରୁ ଏଠି ଆମରଣ ଅନଶନରେ ବସିଛୁ। ଆଜି 6 ଦିନ ହେଇଗଲାଣି। କେତେ ଖରା, କେତେ ବର୍ଷା, କେତେ ଶୀତ ଆମେ ଖାଇକି ଏଠି ବସିଛୁ। ଆମେ ଯଦି ଏତିକି କରିପାରୁଛୁ, ଆପଣ କ'ଣ ଗୋଟିଏ ଦିନ ଆସିପାରିବେନି? ଦୟାକରି ନିଶ୍ଚୟ ଆସନ୍ତୁ। ଆମ ଏତେ ଦିନର ଯେଉଁ କଷ୍ଟର ଜବାବ ଆମେ ମାଗିବା। ସମସ୍ତେ ଏକ ହେଇକି ସରକାରଙ୍କୁ ଆମେ ସେଦିନ ଜବାବ ମାଗିବା। ଦୟାକରି ସମସ୍ତେ ଆସନ୍ତୁ।
ମୁଁ ଶିଖାରାଣୀ ପାଢ଼ୀ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। କାଲି ଆମର ଯେଉଁ ମହାରାଲି ହେବ 15 ତାରିଖରେ, ସେଥିରେ ଆପଣମାନେ ଆସନ୍ତୁ। ସମସ୍ତେ ଏଠି ଏକ ହେବା, ଏକ ହେଇକି ଆମ ହକ୍ ମାଗିବା ଆଉ ସରକାରଙ୍କୁ ଦେଖେଇଦେବା ଆମ ଏକତା ବଳ। ଯେହେତୁ ସେ ଏଇ କମ୍ ପିଲାରେ ସେମାନେ ଆମକୁ ଦୃଷ୍ଟିଗୋଚର ହେଉନାହାନ୍ତି, ସେମାନେ ଭାବୁଛନ୍ତି ଯେ ସେ ଆମକୁ ନ ଦେଖିଲେ ଆମ ଏକତାଟା କମିଯିବ। କାଲି କିନ୍ତୁ ଆମେ ଏଇ ରାଜରାସ୍ତାରେ ବସି ମହାରାଲିରେ ସେମାନଙ୍କୁ ଆମର ହକ୍ ଜଣେଇବା ଆଉ ଆମ ଦାବିକୁ ମଧ୍ୟ, ଦାବି ନ ପୂରଣ ହେବା ଯାଏଁ ମଧ୍ୟ ଆମେ ଲଢ଼ିବା। ଆଉ ସେଥିପାଇଁ ଆପଣଙ୍କ ଯୋଗଦାନ ନିହାତି ଆବଶ୍ୟକ। ଆପଣମାନେ ଦୟାକରି ଆସନ୍ତୁ, ବହୁ ମାତ୍ରାରେ ଆସିକି ଆମ ମହାରାଲିକୁ ସଫଳ କରାନ୍ତୁ।